ମହୁମାଛି ଆକ୍ରମଣରେ ବୃଦ୍ଧ ଜଣକ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ଗ୍ରାମାଞ୍ଚଳରେ ସଦର ମହକୁମାରେ ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ଏହି ଗ୍ରାମର ବିଜୟ ସାଗରିକା ଆଜି ସକାଳେ 8ଟା ସମୟରେ ଗାଈ ଚରେଇବାକୁ ଗ୍ରାମ ନିକଟସ୍ଥ ଆମ୍ବତୋଟାକୁ ଯାଇଥିବା ବେଳେ ଏହି ସମୟରେ ହଠାତ୍ ମହୁମାଛି ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ ବିଜୟ ସାଗରିଆ ନିଜ ଜୀବନ ବଞ୍ଚେଇବା ପାଇଁ ଉଦ୍ୟମ କରି ଗାଁ ଆଡ଼କୁ ଦୌଡ଼ି ଦୌଡ଼ି ଚାଲି ଯାଇଥିଲେ। ଏହା ଦେଖି ଗ୍ରାମବାସୀ ବିଜୟଙ୍କୁ ଉଦ୍ଧାର କରିଥିଲେ। ମହୁମାଛି ଆକ୍ରମଣରେ ତାଙ୍କ ଶରୀର ଓ ମୁହଁରେ ଆଘାତ ହୋଇଛି। ପରିବାର ଲୋକ 108 ଆମ୍ବୁଲାନ୍ସ ଯୋଗେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡକ୍ଟର ସୁଶ୍ରିତା ସେଠୀ ସୂଚନା ଦେଇଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।